ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଗଭର୍ଣ୍ଣର ଜେନେରାଲ ସିରିଜର 4 ନମ୍ବର ପାର୍ଟ ପଢ଼ିବା। ତ ଲର୍ଡ଼ ୱେଲେସ୍ଲି ଯିଏକି 1798 ମସିହାରେ ଆସିଥିଲେ, 1805 ପର୍ଯ୍ୟନ୍ତ ରହିଥିଲେ ସେ। ତାଙ୍କ ସମୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ବା ଘଟଣା ଘଟିଥିଲା, ତାକୁ ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା, Lord Wellesley subsidiary alliance introduce କରିଥିଲେ। ତ ପ୍ରଥମେ ଜାଣିବା ଦରକାର ସବସିଡ଼ିଆରୀ ଆଲାଏନ୍ସଟା କ'ଣ। ଆକ୍ଚୁଆଲି ସବସିଡ଼ିଆରୀ ଆଲାଏନ୍ସ ମାନେ ଯେଉଁ ସବୁ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଯେଉଁ ରାଜ୍ୟମାନେ ଥିଲେ ସେତେବେଳେ, ତାକୁ ପ୍ରିନ୍ସଲି ଷ୍ଟେଟ୍ କୁହନ୍ତି। ତ ସେମାନେ ତାଙ୍କର ପ୍ରୋଟେକ୍ସନ୍ ପାଇଁ ଯେଉଁ ଆର୍ମି ରଖିବେ ବା ମିଲିଟାରୀ ଫୋର୍ସ ରଖିବେ, ଠିକ୍ ଅଛି, ତାକୁ ବ୍ରିଟିଶ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରୋଭାଇଡ଼ କରିବ ଏବଂ ମେଣ୍ଟେନାନ୍ସ ବା ସ୍ୟାଲେରୀ ବା ଯେଉଁ ଭତ୍ତା ଦେବେ, ସିଏ କିଏ ଦେବ? ପ୍ରିନ୍ସଲି ଷ୍ଟେଟ୍ ହିଁ ଦେବ। ଯଦି ପ୍ରିନ୍ସଲି ଷ୍ଟେଟ୍ ବ୍ରିଟିଶ ମାନେ ଦେଇଥିବା ଆର୍ମି ବା ମିଲିଟାରୀକୁ ମାନେ ମେଣ୍ଟେନ୍ କରି ନପାରନ୍ତି, ତାହେଲେ କ'ଣ ହେବ ନା ତାଙ୍କର ରାଜ୍ୟ ଯେମିତି ହାଇଦ୍ରାବାଦ, ମୈସୁର, ଅବଧ, ଇଏ ସବୁ ପ୍ରିନ୍ସଲି ଷ୍ଟେଟ୍ ଯେଉଁ ଥିଲା, ତାକୁ ବ୍ରିଟିଶ ତା ଅଣ୍ଡରକୁ ନେଇଯିବ। ତ ସବସିଡ଼ିଆରୀ ଆଲାଏନ୍ସ ମାନେ ହେଉଛି ବ୍ରିଟିଶ ଆର୍ମି ବା ପ୍ରୋଟେକ୍ସନ୍ ଦେବ, କିନ୍ତୁ ମେଣ୍ଟେନାନ୍ସ କରିବ ପ୍ରିନ୍ସଲି ଷ୍ଟେଟ୍। ଯଦି ନ କରିପାରିଲା ଷ୍ଟେଟ୍, ତାହେଲେ ବ୍ରିଟିଶ ତାକୁ ନେଇଯିବ। ତ ତାକୁ କହନ୍ତି ସବସିଡ଼ିଆରୀ ଆଲାଏନ୍ସ। ତ ସବସିଡ଼ିଆରୀ ଆଲାଏନ୍ସ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଲର୍ଡ଼ ୱେଲେସ୍ଲି। ପ୍ରଥମ ଷ୍ଟେଟ୍ ଯିଏ ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିଲେ, ସିଏ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦ 1798ରେ ଆକ୍ସେପ୍ଟ କରିଥିଲା, ମୈସୁର 1799ରେ, ଅବଧ 1801ରେ, ପେଶୱା 1802ରେ। ଠିକ୍ ଅଛି, ଏତିକି କଥା ଆପଣ ମନେ ରଖିବେ। ଦ୍ୱିତୀୟ କଥା ହେଲା, କୋଶ୍ଚିନ୍ ବେଳେବେଳେ ଆସେ, କିଏ ପ୍ରଥମେ ସବସିଡ଼ିଆରୀ ଆଲାଏନ୍ସ ଆକ୍ସେପ୍ଟ କରିଥିଲେ? ଏହାର ଉତ୍ତର ହେଉଛି ନିଜାମ, ଯିଏ ହାଇଦ୍ରାବାଦ ଥିଲେ, ସେ ପ୍ରଥମ ଥର କରିକି ସବସିଡ଼ିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଥିଲେ। So Nizam of Hyderabad was first to accept subsidiary alliance. ତାପରେ ଆଉ ଗୋଟେ କଥା ମୁଁ କହୁଛି, ଲର୍ଡ଼ ୱେଲେସ୍ଲିଙ୍କ ଟାଇମ୍ରେ ମାଡ୍ରାସ ପ୍ରେସିଡେନ୍ସି କ୍ରିଏଟ୍ ହେଇଥିଲା। ତିନିଟା ପ୍ରେସିଡେନ୍ସି ଆପଣ ଜାଣିଥିବେ, ବମ୍ବେ, ବେଙ୍ଗଲ ଏବଂ ମାଡ୍ରାସ। ତ ମାଡ୍ରାସ ପ୍ରେସିଡେନ୍ସି ସେଇଟା ଲର୍ଡ଼ ୱେଲେସ୍ଲିଙ୍କ ଟାଇମ୍ରେ କ୍ରିଏଟ୍ ହେଇଥିଲା। ଆଉ ଗୋଟେ କଥା ହେଉଛି Fourth Anglo Mysore War. Fourth Anglo Mysore War 1799 ମସିହାରେ ହେଇଥିଲା, ଯେଉଁଥିରେ କି ଆପଣ ଜାଣିଥିବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଟିପୁ ସୁଲତାନଙ୍କ ଭିତରେ ୱାର୍ ହେଇଥିଲା ଏବଂ ଟିପୁ ସୁଲତାନ ମରିଯାଇଥିଲେ ବା ଡେଥ୍ ହେଇଯାଇଥିଲା। ତ ବେଳେବେଳେ କୋଶ୍ଚିନ୍ ଆସିପାରେ, ଟିପୁ ସୁଲତାନ କେଉଁ ୱାର୍ରେ ମରିଯାଇଥିଲେ ବା ଡେଥ୍ ହେଇଥିଲା ତାଙ୍କର? ସେ ହେଉଛି ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍। ଲର୍ଡ଼ ୱେଲେସ୍ଲିଙ୍କ ଟାଇମ୍ରେ ଫୋର୍ଟ ୱିଲିୟମ କଲେଜ କୋଲକାତାରେ ଯେଉଁ ସେଟଅପ୍ ହେଇଥିଲା, ମନେ ରଖିବେ, ତାର ପ୍ରିନ୍ସିପାଲ ଥିଲେ ଜନ୍ ଗିଲକ୍ରିଷ୍ଟ। ଜନ୍ ଗିଲକ୍ରିଷ୍ଟ ପ୍ରିନ୍ସିପାଲ ଥିଲେ। 1800 ମସିହାରେ ଫୋର୍ଟ ୱିଲିୟମ କଲେଜ ଲର୍ଡ଼ ୱେଲେସ୍ଲିଙ୍କ ଟାଇମ୍ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା କାହିଁକି ହେଇଥିଲା? ଏହାର କାରଣ ହେଉଛି ଉର୍ଦ୍ଦୁ ପଢ଼ାଇବା ପାଇଁ ବା ହିନ୍ଦୀ ପଢ଼ାଇବା ପାଇଁ, ଯେଉଁମାନେ ସିଭିଲ୍ ସର୍ଭେଣ୍ଟ ରହିଲେ ତାଙ୍କୁ ଉର୍ଦ୍ଦୁ ହିନ୍ଦୀ ପଢ଼ାଇବା ପାଇଁ ଏଇଟା ସେଟଅପ୍ ହେଇଥିଲା। Second Maratha War 1803ରୁ 5 ପର୍ଯ୍ୟନ୍ତ ହେଇଥିଲା, ଜାଣିଥିବେ। ସେ ମଧ୍ୟ ଲର୍ଡ଼ ୱେଲେସ୍ଲିଙ୍କ ଟାଇମ୍ରେ ଘଟିଥିଲା। ଆଉ ଗୋଟେ ମୁଁ ଆପଣଙ୍କୁ କଥା କହୁଛି, Subsidiary Treaty of Bassein, Treaty of Bassein ଯାହାକୁ କୁହନ୍ତି, 1802ରେ ହେଇଥିଲା। ତାହା ମଧ୍ୟ ଲର୍ଡ଼ ୱେଲେସ୍ଲିଙ୍କ ଟାଇମ୍ରେ ସମାପନ କରାଯାଇଥିଲା। ଇଏ ଥିଲା ଆପଣଙ୍କର ଲର୍ଡ଼ ୱେଲେସ୍ଲିଙ୍କ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Wish you happy learning. Thank you very much.